ମୁଣ୍ଡରେ ବାଳ ନାହିଁ, ନିଶୁକୁ ଧରିକି ଯିବ କୁଆଡେ?
ଦୁନୁ।
ଟେକି ନେଇ ଚାଲ। ଏ ଟେକି ଆଣ ତାକୁ।
କୋଉଠି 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 କିଏ? ଉଠ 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 ଏଇ।
ବା କେମିତି କଣ ଖାଇଦେଇ ଆସି ଶୋଇଛୁ?
ପୁଅ ଯୋଉଦିନ ଯାଉଛି ସ୍କୁଲ, ବିସ୍କୁଟ ନଉଛି ସେଇଦିନ। ମାମା, ଆମେ କେବେ ସିମେଇ ଖାଇନୁ, ସିମେଇ।
ସିମେଇ ନେଇନା?
ନେଇଯିବା।
ହଁ, ଏଇଠି କେଇ ଦିନ ହେଲା ନେଇନା।
ସିମେଇ ନେଇ ସ୍କୁଲରେ ଖାଇନାହାନ୍ତି?
ହଁ, ନେଇଛନ୍ତି। ଏବେ ଏଇ 8-10 ଦିନ ଭିତରେ ନେଇନା।
ଆଉ କହୁଛି ମୁଁ ସିମେଇ ଖାଇନି।
ଯାହା ଖାଇବା କଥା ଖାଅ, କିନ୍ତୁ ଆଗେ ଭାତ ଖାଅ।
କିଏ କହିଛନ୍ତି?
ଓ ଜଗାନ ପଢେଇଥିଲେ, ଯାହା ଖାଇବ ଖାଅ, ଭାତ ଖାଇଲେ। ଯାହା ଖାଇବ ଖାଅ, କିନ୍ତୁ ଆଗେ ଭାତ ଖାଇବ।
ମାନେ ଯେତେ ଜଳଖିଆ ଖାଇଲେ ବି ଭାତ ଖାଇବ ନା, ଭାତ ନ ଖାଇଲେ ଭଲ ଲାଗେ।
ମୁଁ ଗୋଟେ ଭୂତ ସ୍ୱପ୍ନ ଦେଖିଲି, ଭୂତକୁ ପୁଅ ନେଇଗଲା ନା। ମୋ ମାମା ଗୋଟେ ଯାଇଥିଲା ଗୋଟେ ଇଏକୁ, ସେଇଠୁ ମତେ ନେଲା ଗୋଟେ ଘରେ ବୁଢ଼ୀ ମା ଗୋଟେ ଛାଡ଼ିଦେଲା। ସେ ବୁଢ଼ୀ ମା ମତେ ଛାଡ଼ିଲାନି, ସେଇଠୁ ଖୋଲିକି ଯାଇଲେ ମାରିଦେଲା, ସେଇଠୁ ତାକୁ ନେଇଗଲେ। ସେଇଟା ଭୂତ ମୁଁ ଡରେଇଲା।
ଭୂତ ସ୍ୱପ୍ନ ଦେଖିଛି ଖାଲି।
ମୁଁ ଗୋଟେ ଚୋପା କବି, ମୁଁ ଥରେ ଦେଖିଲି ଏ ଆମ ଗାଈ ବାଟୁ ବାଛିବ, ମୁଁ ଏଇ ଦେଖିଲା ସତରେ ବାଛି ବାଛି ଦରକାର ହେଲେ ଆଜି ଗୋଟେ ଗାଈ ବାଛୁରୀ ହବ।
ଆଜି ଟିକେ ଗାଡ଼ିରେ ମତେ ନେଇଯିବୁ ବୁଲିବାକୁ।
ତମେ ସବୁ ପିନ୍ଧେଇ ଦବ।
ଓ ମାନେ ପୁଅ ଚଲେଇକି ନେଲେ ତମର ସବୁ ପିନ୍ଧିବ?
ହଁ, ପିନ୍ଧିବ ସବୁ।
କୋଉଠି ଫୋପାଡ଼ି ଫୋପାଡ଼ି ଦବ, ଏଠୁ ଗୋଡ଼ ହାତ ସବୁ ଭାଙ୍ଗି।
ମୁଁ ଏକେରେ ମୁଁ ନା ସେ କରି ଆମକୁ ପିନ୍ଧେଇ ଦବ ଗାଡ଼ି ଚଲେଇ। ମୁଁ ତ କଲେଜ ପଲେଇବି କାନା ନା ବୋଲେ, ମୁଁ ତ କଲେଜ ପଲେଇବି କାନା ନା ବୋଲେ।
ତୁ କୋଉ କଲେଜରେ ପଢିବୁ?
କେନ୍ଦ୍ରାପଡ଼ା କଲେଜ।
କଣ ପଢିବୁ?
କଟକ କଲେଜ।
ଆଉ କଣ ପଢିବୁ?
କଟକ, କଟକ।
ତୁ ପଢିବୁ କ'ଣ?
ପଢିବୁ କଣ?
ଏ ମତେ ଯଦି ଆପଣ ଇଏ କହିଲାନି ଅ ଆ ଅ ଆଗ ମୋର ହେଇନି। ଗୁଣନ ଗୁଣନ ଶିଖ ଲେଖା।
ଗୁଣନ କଲଣି ତମେ? 5 3 15, 7 ଚଉ 28। ଯାହା ହଉ ପୁଅ ଗୁଣନ ଶିଖିଗଲେଣି ଆଉ। ହଁ, ଗୁଣନଟା ସହଜ ନା କଷ୍ଟ?
ସହଜ, ଗାର ପକେଇବାକୁ ପଡେ ଏ ଝୁଅ
ମିଶାଣ ଫେଣାଣରେ ଗାର ପକେଇବାକୁ ପଡେ ଗଣିବାକୁ, ଆଗରେ ଗାର।
ହଁ।
ଏ ଝୁଅକୁ ଜଗାରେ ଏତେ ବୁଝେ, ତା ଆଗରେ ଗୁଣନ ହେଲାନି।
ହେଲାନି, ଗୁଣନ ହେଲାନି। ଆଉ କ'ଣ କରାଯିବ? ଧନ ଇଏ କରିପାରୁନି, କ'ଣ କରାଯିବ?
ମୁଁ ଜାଣିନି।
ପଣିକିଆ ହେଇଗଲେ 10 ଯାକେ ନ।
କିନ୍ତୁ ଝୁଅ ଫାଷ୍ଟ ହେଇଯିବ, ଦେଖିବୁ।
ଝିଅ ମାଇଣ୍ଡ
ମୋର ଗୁଣନ ହେଇଯାଇଛି।
ଏଇ ଗୁଣନ ହେଇଯାଇଛି କହିଲା।
ଯଦି ହେଇଯାଏ, ଚକାଇଲା ପାଖରେ କାଇଁ ଲେଖୁନାହାନ୍ତି?
ଆରେ ବସରେ, ମୁଁ ଯିବି ତମ ସାଙ୍ଗରେ। ବସ ବସ। ରୁଦ୍ର, କ'ଣ ଖାଇକି ରହିଛୁ? ପକୁଡ଼ି ଖାଇକି ରହିଛି।
ପକୁଡ଼ି?
ମୋ ବୋଉ ସକାଳୁ ସକାଳୁ ପକୁଡ଼ି କରିଥିଲା। କାଲି ପକୁଡ଼ି।
ଅଷ୍ଟପରି ହବ।
ହଁ।
ଫୁଲ ଇଏ ଦେବାକୁ ଯାଉଛୁ।
ଯାଉଛି ବା ଫୁଲ ପାନ ଦେବାକୁ ସକାଳୁ ସକାଳୁ।
ନିମନ୍ତ୍ରଣ ଆସିବେ ଇଏ ଆଉ ନା କଣ?
ହଁ, ନିମନ୍ତ୍ରଣ, ସକାଳୁ ସକାଳୁ ଫୁଲ ପାନ।
ଅଷ୍ଟପରି କୋଉ ଦିନ?
ଆଜି ରାତିର ଅଧିବାସ ଆରମ୍ଭ। ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସାଜସଜା କାମରେ ଗାଁର ଲୋକମାନେ ଲାଗିଛନ୍ତି। ଫୁଲ ସବୁ ଝିଅମାନେ ଗୁନ୍ଥି ଦେଇଥିଲେ। ହୁଣ୍ଡା ନନା, କଳାସ ଦାଦା, ଅନେକ ପିଲା ବିଭିନ୍ନ ପ୍ରକାର ଦାୟିତ୍ୱରେ ରହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ କାମ ଠିକ୍ ସେ କରୁଛନ୍ତି। କିଏ ଫୁଲ ସଜାଉଛି, ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆମେମାନେ ପରିବା କଲେକ୍ସନ୍ କରିବୁ, ଏହା ସହିତ ସଉଦାପତ୍ର ଆଣିବୁ। କିଏ ମାଇକି ଦାୟିତ୍ୱରେ ରହିଛି। ନଦ ନଦ। ଚାଉଳ ଚାଉଳ ସବୁ ପଳେଇବ ଏକାଥରେ।
ସବୁ ଲଗେଇବ।
ହେବି ଲୁନା ଆଉ।
ଚାଲ ଚାଲ।
ବୁଦ୍ଧି ଭାଇ, ହେଭି ଡ୍ୟୁଟି ନା କଣ?
ଯେତେ ନଦିବ ସେତେ ସ୍ମୁଥ ସାଉଣ୍ଡ।
ହଉ, ଚାଲ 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 ଚାଲ, କାମରେ କାମ ଅନଲୋଡ଼ କର ନଟ ବାବୁ, ଅନଲୋଡ଼। ହୁଣ୍ଡାନାର କମ୍ପ୍ଲେନ୍ କ'ଣ?
ମୁଁ ଯଦି ରୋଷେଇ କରିଥାନ୍ତି।
ହଁ, ରୁହ, ହଁ।
ମୁଁ ଯଦି ରୋଷେଇ କରିଥାନ୍ତି, ଚାଷ କାହିଁ କରିଥାନ୍ତି? ତ ଓଳିଏ ଖଟିଲେ 5000 କମଉଥାନ୍ତେ।
ଆଚ୍ଛା।
ମୋତେ ଭାଇମାନେ କହୁଛନ୍ତି ରୋଷେଇ କର, ରୋଷେଇ କର।
ଡାଲମା ଛୁଙ୍କ ତମକୁ ଆସେ ନା?
ଏ ଡାଲମା ଛୁଙ୍କ ଆସେ ନା, ଆଜି ଲୁଣିଆ ହେଇଯିବ କି ଅଲଣିଆ ହେଇଯିବ।
ସେ ରିସ୍କ ନେବା ପାଇଁ, ରିସ୍କ ନେବା ପାଇଁ ଚାହୁଁନି।
ଲୁଣ ତମେ ପକେଇବନି, ଲୁଣ ଆମେ ପକେଇଦବୁ। ତମେ ଡାଲମା
ହଁ।
ଦଉଛ ଖାଇକି କିଏ ଧୋଇ ଦଉଛନ୍ତି?
ନା ନା, ବୁଧ ବାବୁ ଶୁଣ, ଯାହା ହଉ ଆଜି ମୁଁ ଏଇ ଶୁଣ, ମୁଁ ଦେଖିଲି ଯାହା ହଉ ହୁଣ୍ଡା ବାବୁ ଆଜି ଫୁଲ ସଜେଇଛନ୍ତି ଭଲ।
ଆପଣ ଆଜି ରୋଷେଇ କରନ୍ତୁ।
ଯାହା ହଉ ମାଙ୍କ କାମ ଟିକେ କରିଛନ୍ତି ଏଇଆ। ଫୁଲ
ଆମେ ସଜେଇଲେ ଧରି ପକେଇଲା ଆସି।
ଯା ଅମୃତ ହାତ। ହଁ।
ହୁଣ୍ଡା ନା ରାତିରେ ଦେଖାଦେଲେ?
ହଁ।
ନା, ରାତିରେ ଦେଖାଦେଲେ, ଦିନରୁ ତ ନଥିଲେ।
ଜଣେ ବା ଅଛି କନଷ୍ଟାଣ୍ଟ ଆମର।
କଳସ ବୁଡ଼େଇକିରି ପିଲାମାନେ ଆସିଲେ ବର୍ତ୍ତମାନ। ମୁନା ଭାଇ ଆମର ଗାମୁଛା ପିନ୍ଧୁ। ନଟ ଖାଇଲୁଣୁ? ଦାଦା ବା ରୁଟି ଆଣିବାକୁ ଯାଇଛନ୍ତି କ'ଣ?
ଆସିବ, ତାଙ୍କ ବୁଢୀ କଣ ଡାକିଲେ, ମତେ କହିଲେ ଟିକେ ଡାକିଦିଅ ଆମ ଅଜୁକୁ, ଆମେ କେହି ଖାଇନୁ।
ହୁଣ୍ଡା ଭାଇ, ତୁ ଖା, ପୁଣି କାଲି ଖଟିବୁ ଜୋର। ହୁଣ୍ଡା ଭାଇ।
ଆମ ଦାଦାଙ୍କ ଦିଅ।
ହଁ, ଦାଦା ବା ରାତିରେ ଝୁଡ଼ଙ୍ଗ ତୋଳିବେ।
ରାତି 2ଟା।
ହଁ।
କାମ କରିବ ହୁଣ୍ଡା ନା ଆଜି ଶୋଇବେ ଏଠି।
ହୁଣ୍ଡା ନା ଆଜି ଜଗିବେ ଏଇଠି।
ସାର୍ ଏଠି ଆଜି ରହିବେ, ଶୋଇବେ।
ନିଜ ଆମେ ସମସ୍ତେ ଶୋଇବୁ ଏଠି। ହୁଣ୍ଡା ଭାଇର ଡୁଆଲ ମାନେ ରୁଟି ସହିତ ଭାତ ମିଶେଇ ମାସେଇ ଖାଉଛି। କ'ଣ ରାଜସ୍ଥାନୀ ଖାନା ଖାଉଛ ନା କ'ଣ?
ସେ ଦାଦା ମାନେ ସବୁ ଖାଇଲେ ତ।
ତମେ ଦେଖିକିରି ଖାଉଛ। କଣ ଦାଦା ମାନେ ନଇକି ଡେଇଁବ, ତମେ ବି ଡେଇଁବ। ବୁଧିଆ, ଏଇ ହୁଣ୍ଡା ବା ଖସିଯିବ ଖାଇସାରିଲା ପରେ। ସେ ଏଇଠି ଶୋଇବ, ସକାଳ ଯିବ ପରେ।
ତ ମୁଣ୍ଡରେ ବାଳ ନାହିଁ, ନିଶୁକୁ ଧରିକି ଯିବ କୁଆଡେ? ନା ନା ନା।
ନାଇଁ, ଘରେ ଶୋଇଦବା ନହେଲେ ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ବହୁତ।
ନାଇଁ, ସେ ଫୁଲ ଫୁଲ ସବୁ
ଶାବୁଳ ଯେବେ ଦିଆଯିବ, ତାହେଲେ ସେ ପାହାଡକୁ ଯିବ, ପଥରକୁ ଖୋଳିକିନି ସେ ଗାତ କରିଦେଇକି ବାଉଁଶ ପୋତି ପଳେଇ ଆସିବ। ଏତେ ପରିଶ୍ରମ।
ବୁଧିଆ ଖସି ପଳେଇଲା। ବୁଧିଆ ଖାଇ ଦେଇ ପଳେଇଲାଣି ଖସିକିରି। କଣ ଦୁନୁ ଆସିବ ଟେକା ନା କଣ? ହଁ, ହଉ ହଉ, ଚାଲ, ତାକୁ ଟେକି ଆଣ ପୁରା। ଦୁନୁ, ତୁ ମେମ୍ବର ହେଇଛୁଟି, ଠାକୁର ଜଗିବୁନୁ?
କବାଟ ତଡ଼।
ମାଟି ଗଛ ଦେଖ ଆଗେ, ମାଟି ଗଛ।
ଟ୍ରାକିଂ କର, ଟ୍ରାକିଂ ନଟ ଟ୍ରାକିଂ କଲ।
ଜଣା ପଡୁନି, ଶୋଇଦିଆ ଭଳିଆ।
ସେପଟେ ବାଡା, ଏପଟେ ବାଡା।
କୋଉଠି? ଏଇ ଘରେ।
କବାଟ ଖୋଲ।
ତୁ ଯଦି ନ ଆସିବୁ ଆଜି ଘରେ ବି ଶୋଇପାରିବୁନୁ ପିଲା।
ଦୁନୁ ଡାକୁନୁ।
ଏ ଲାଇନ ପଳେଇଲା।
କବାଟ ଖୋଲ, କବାଟ।
ଲାଇନ ବା ପଦାରେ ଅଛି। କାଇଁ କାଇଁ ଟେକି ନେଇ ଚାଲ। ଏ ଟେକି ଆଣ ତାକୁ। ଟେକି ଆଣ। ତୁ ବା ମେମ୍ବର ହେଇଛୁ, ଠାକୁର ଜଗିବୁ ସେଠି ରାତିରେ।
ମୁଁ ତମେ ବୋଲେ ତାରଟା ଏଇଠି ମୁଁ କହୁଛି।
ହଉ ଆସ, ଧର ତାକୁ, ସେ ନ ଯାଇପାରୁଛି ଧର।
ଆସିକି ଘରେ ପେଟେଇ ପଡିଛି। ଘରେ ପେଟେଇ ସେଇଠି ପେଟା ଆଣ୍ଠା ଯା କରୁଛି ଘର।
ବୁଧିଆ ଖସିକିରି ପଳେଇଲା, କହିଲା ସେ ଯାଉ ତା ବେପାର କଥା।
ଘରକୁ ଯିବା, ଘରକୁ ଯିବା।
ଆ, ଆ। ଯୋଉମାନେ କଳସ ବୁଡେଇଛ ପୁରା ଜଗିବ। ପିଇସା ସାଙ୍ଗ ଟିଭି ଚଲେଇଲା।
କବାଟ ଖୋଲ, କବାଟ ଖୋଲ।
କବାଟ ଖୋଲ ଗୁନା।
ଗୁନା ନା।
କୋଉ ଖୁସିରେ ଶୋଇ ପଇଲା?
ଟେକି ଆଣ।
ଟେକି ମେମ୍ବର ଅଛୁ ଟି? ଘରେ ଆସି ଶୋଇଲୁଣୁ।
ଟେକି ଆଣ। ସେ କୋଉଠି କହିଛି?
କୋଉଠି କୋଉଠି? କୋଉଠି କୋଉଠି କିଏ? ଉଠ ଉଠ ଉଠ, ଏଇ ଏଇ ଉଠ ଉଠ, ଗୁନା ନା, ଗୁନା ନା, ଉଠ ଗୁନା ନା, ଉଠ। କିଛି ନାହିଁ, ଢାଲ, କିଛି ନାହିଁ।
ସେ ଗଡ଼ିଏ ନିଦରେ ଅଛି।
ଚପଲ ସେପଟେ, ଚପଲ ବାଇନା ପାଖକୁ ଚାଲ, ବାଇନା ପାଖକୁ ଚାଲ।
ଗୁନା ନା ନିଦ ଭାଙ୍ଗିଲା।
ଗଡ଼ିଏ ନିଦରେ ଅଛି ଗୁନା।
ଗୁନା ନା ନିଦ ଭାଙ୍ଗିଲା।
ଗୁନା ପୁରା ରାଗିକି ପୁରା ପାଚିଗଲେଣି।
କଣ ହେଲା ଗୁନା, ପ୍ୟାଣ୍ଟ ସାର୍ଟ ପିନ୍ଧି ପାରୁନି ନା କଣ? ଆ?
ସେ ପ୍ଲାନ୍ କରୁଛି, ଆମେ ସବୁ ଚାଲିଗଲା ପରେ।
ତାର ତ ସେ ଗାମୁଛା ଖଣ୍ଡେ ପିନ୍ଧିକିରି ଆସିବ ସିଏ ଆଉ। ଆସ, ପଳେଇ ଆସ। ଯଦି ପାରୁଛ ଫ୍ୟାନ ଗୋଟେ ନେଇକିରି ଆସ।
ନାଇଁ ନାଇଁ ନାଇଁ।
ନାଇଁ, ଆସ। ଏ ତାର ସେ ଟର୍ଚ ଆଇଲାନି ଆଉ। କୁକୁର ଫୁକୁର ରାତିରେ ପଶିବେ, ବୁଲେଇବୁ ଆଉ। ବା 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 ଉଠିଆ ବା ବା, ଝରକା ଖୋଲିଲାଣି, ସେ ଦେଖୁଛି ସତରେ କି। ବା, ଆରେ ବା କାନା ବା ଆଇଲା ବା ବା, ସ୍ୱପ୍ନ ଦେଖୁଥବ ଆ ବାରେ।
ବା ଆ।
ବା।
କମିଟିର ଜଣେ ଆଗ ଧାଡ଼ିର ସଦସ୍ୟ। ତମେ କେମିତି କଣ ଖାଇଦେଇ ଆସି ଶୋଇଛ? ସବୁଠାରୁ ଇଣ୍ଟରେଷ୍ଟିଂ ହଉଛି ଗୁନା। ଗୁନା ଜାଣିପାରି
ଗୁନା ନା ଆଖି ଖୋଲିଲା ବେଳକୁ ଦାଣ୍ଡରେ ଠିଆ ହେଇଛି।
ମୁଁ କହୁଛି ଠିଆ କରିଦବ, ଶୋଇଲା ଶୋଇଦ, ଠିଆ କରିଦବ। ଚାଲ। ତୁ ପୁରା କେତେ ନିଦରେ ଶୋଇଥିଲୁ? ଭାଇଙ୍କର କି ହସ ଏଇ ଗଡ଼। ଫ୍ୟାନ ପବନ ବାଜୁନି ବା କାନା।
ଆଉ ଟିକେ ପଛକୁ
ଉପରୁ ଟଙ୍ଗେଇ ଦେବା ଟିକେ, ଉପରେ ଉପରେ।
ନା ନା, ଏକରେ ଯିଏ ଜଗିବେ ଏଇଠି ବସିବେ, ଯିଏ ଶୋଇବେ ସେଇଠି ଶୋଇବେ।
ଗାଈ କାହାର? ଅପରେଟର ମୋବାଇଲ କଣ ସେଠି ରଖୁଛ ତମେ? ମୋବାଇଲ ରେ ଭାଇବ୍ରେଟର ହବ, ମୋବାଇଲଟା ବାହାର କର ସେଠୁ। ନାଇଁ ନାଇଁ, ମୋବାଇଲ ସେଠି ରଖୁନା, ସେ ଖରାପ। କିଏ ଫୋନ କରିଦବ ତ।
ଗୋଟେ କାମ କର, ମୋବାଇଲ କାଳେ ଚୋରି ହବ, ରଖ। ମନୁଆ ନେ, 10 10 ଟଙ୍କା ନେଇକି ରଖ। ତାଙ୍କ ମୋବାଇଲ ଚୋରି, ସେ ପୁରା ସୁରକ୍ଷିତ ଜାଗାରେ।
କିଏ ହାତ ପୁରେଇ ନେବ?
ସେ ଜାଗାରେ କେହି ହାତ ପୁରେଇବେନି।
କଣ କହ ଏଇ ବୁବୁନା, ମୁଁ ଆଉ କିଛି ହସିବ।
ଯାଇବା ଅଣ୍ଟାରେ।
ଆଜି ଛୁଆ ଶୋଇ ନାହିଁ ରେ। ଭାଇଟେ ନାଚି ଦିଅ ଭାଇ। ହଉ ହଉ ଭାଇ, ତମ ମୋବାଇଲଟା କିନ୍ତୁ ଭଲ ରଙ୍ଗୀନ ହେଇଛି। ହଁ, ପିଲାମାନେ ପ୍ରହର ଜଗିଛନ୍ତି ଆଉ ତାସ ଖେଳ ବି ଚାଲିଛି, ତାସ ଖେଳ ଚାଲିଛି। ହରିଆ ତାର ଘୁଗୁଡ଼ି ମାଇଲେଣି। ହଁ, ସେ ଶୋଉ ଶୋଉ କ'ଣ ରାତି 2ଟାରୁ ଚୁଡ଼ ମାଇଲାଣି। ଓଜନ କର ଭାଇ, ତମର ମୋବାଇଲଟା ବଢ଼ିଆ ଜାଗାରେ ରହୁଛି, କିନ୍ତୁ କୁଆଡ଼େ ଗଲା ଏଇ ମୋବାଇଲ? କୁଆଡ଼େ ଗଲା? ତମେ ଏମିତି ଜାଗାରେ ମୋବାଇଲ ରଖୁଛ ଯେ ଚୋରି ହବାର ପ୍ରଶ୍ନ ନାହିଁ।
ସେଇଠି ତ ସଲସଲ ହବ ନା।
ସଲସଲ।
ବୁବୁନା ଧରୁଛୁ, ଧର।
ଏଇ ଦେଖେଇଲୁ ମୋବାଇଲରେ କେଇଟା ବାଜିଛି, କେତେଟା ବାଜିଛି? ଗୋଟାଏ।
ଦିନମାନ ଆସିବୁ, ଦିନମାନ ଆଇଛୁ ତତେ କୁହା, ତୋର କାମ ହେଲା ଦୋକାନ ଖାଲି ଖୋଲିବୁ, ବସ, ଯାହା ଦରକାର ଦବୁ, ଏତିକି। ଦୋକାନ।
ଇଏ ଗୋଟେ ଖୁସି ଆଉ ଆନନ୍ଦ, ମନକୁ ଶାନ୍ତି ମିଳେ। ସମସ୍ତଙ୍କ ସହିତ ହସ ଖୁସି ଜୀବନରେ ଅନେକ ଦୁଃଖ ବେଳେବେଳେ ଦୂରୀଭୂତ କରିଥାଏ। ମନ ସତେଜ ରହେ ପ୍ରତ୍ୟେକ କାମ କରିବା ପାଇଁ। ଆଜିର ଅଧ୍ୟାୟଟି ଏମିତି ଥିଲା, କଳସ ବୁଡ଼ା ସହିତ କିଛି ହସ ଖୁସି। ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।